ଆସିଗଲେ ବିଜେଡିର ବିଧାୟକ। ଆପଣ ଦେଖନ୍ତୁ, ବିଧାନସଭା ଗେଟ୍ ଭାଙ୍ଗିଦେଲେ। ବିଧାନସଭା ଗେଟ୍ ଭାଙ୍ଗି, ବ୍ୟାରିକେଡ ଭାଙ୍ଗି ବିଜେଡି ବିଧାୟକ, କଂଗ୍ରେସ ବିଧାୟକ ଏକ ହେଇଗଲେ ବିଧାନସଭା ସାମ୍ନାରେ। ଦେଖନ୍ତୁ, ବ୍ୟାରିକେଡ ଭଙ୍ଗା ଚାଲିଛି, ବ୍ୟାରିକେଡ। ଆପଣ ଦେଖନ୍ତୁ, ଉତ୍ତେଜନା, ଯୁଦ୍ଧ ଭଳି ବିଧାନସଭା ଆଗରେ ପରିସ୍ଥିତି। ବିଜେଡି ଓ କଂଗ୍ରେସ ଏକ ହେଇଗଲେ। ପୋଲିସ ବାହିନୀ ନ ଛାଡ଼ିଥିଲେ ବି ବିଜେଡି ଓ କଂଗ୍ରେସ ବିଧାୟକ ମାନେ ଗେଟ୍ ଭାଙ୍ଗି ଏକାଠି ମିଶି ପ୍ରତିବାଦ କରିବେ ଏବେ ବିଧାନସଭା ସାମ୍ନା। ଆପଣ ଦେଖନ୍ତୁ, ଅଧିରାଜ ପାଣିଗ୍ରାହୀ ଗେଟ୍ ଉପରେ ଚଢି ପ୍ରତିବାଦ କରୁଛନ୍ତି, ଗେଟ୍ ଭାଙ୍ଗୁଛନ୍ତି। କଂଗ୍ରେସର ବିଧାୟକ ମାନେ ଗେଟ୍ ଭାଙ୍ଗୁଛନ୍ତି। ଲାଗୁଛି ବିଜେଡି ଓ କଂଗ୍ରେସ ମିଶିକି ଏକତା ସୃଷ୍ଟି କରି ପ୍ରତିବାଦ କରୁଛନ୍ତି। ପୋଲିସ ବାହିନୀ ଛିଡା ହେଇକି ବି ନିରୁପାୟ। ବର୍ତ୍ତମାନ କାହାକୁ ଅଟକେଇବେ? ବିଜେଡିକୁ ଅଟକେଇବେ ନା କଂଗ୍ରେସକୁ ଅଟକେଇବେ? ଦୁଇ ବିରୋଧୀ ଦଳ ଏବେ ଏକାଠି। ପ୍ରସଙ୍ଗ ଭିନ୍ନ ହେଇଥାଇପାରେ, କିନ୍ତୁ ବିରୋଧୀ ଦଳ ଏବେ ଏକାଠି ଆଉ ସେମାନେ ବିଧାନସଭାର ମୁଖ୍ୟ ଫାଟକ ଭାଙ୍ଗି ଦେଇଛନ୍ତି, ଧସେଇ ହେଇ ଆସି ଯାଇଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ବିଜେଡି ବିଧାୟକଙ୍କର।
ବିଜୁ ଜନତା ଦଳ ବିଧାୟକ ମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଫୁଲମାଳ କରିବାକୁ ଯିବା ବେଳେ ପୋଲିସ ଆଜି ବାଧା ଦେଉଛି। ଆମେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ଫୁଲମାଳ ଦେବାକୁ ଗଲାବେଳେ ପୋଲିସ ତାକୁ ବାଧା ଦେଉଛି। ଆଜି ବିଜେପି ସରକାର ଗଣତନ୍ତ୍ରକୁ ହତ୍ୟା କରିଛି, ଆଜି ଲୋକପତିକୁ ଅସମ୍ମାନ କରୁଛି।
ଦେଖନ୍ତୁ, ଇଏ ଦୃଶ୍ୟ ଓଡ଼ିଶା ରାଜନୀତିରେ ଆପଣ କେବେ ଦେଖିନଥିବେ କି ବିରୋଧୀ ସବୁ ଏକାଠି ହେଇଗଲେ, ବିଧାନସଭା ବ୍ୟାରିକେଡ ଭାଙ୍ଗିଦେଲେ, ଏକାଠି ହେଇ ପ୍ରତିବାଦ କରୁଛନ୍ତି। ପୋଲିସ ଧସ୍ତାଧସ୍ତି ଚାଲିଛି। ଖଣ୍ଡ ଯୁଦ୍ଧ ଭଳି ବିଧାନସଭା ସାମ୍ନାର ପରିସ୍ଥିତି। କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲେ ବି ଏତେ ବିଧାନସଭାର ସଦସ୍ୟମାନଙ୍କୁ ଅଟକେଇବା ପାଇଁ ପୋଲିସ ନିରୁପାୟ। ପୋଲିସ ଆଉ କଣ ବି କରିବ? କାରଣ ବିରୋଧୀ ଏକାଠି ହେଇସାରିଛନ୍ତି, ବ୍ୟାରିକେଡ ଭାଙ୍ଗି ସାରିଛନ୍ତି। କଂଗ୍ରେସ ବିଜେଡି ଏକ ହେଇ ପ୍ରତିବାଦ କରୁଛନ୍ତି। ବିଧାନସଭା ଗେଟ୍ ଭାଙ୍ଗି ସାରିଛନ୍ତି। କଂଗ୍ରେସର ବିଧାୟକ ମାନେ ଜିଦ୍ରେ ବିଧାନସଭା ଭିତରକୁ ପଶିବେ ମାନେ ସେମାନେ ପଶିବେ। ଅଧିରାଜ ପାଣିଗ୍ରାହୀ କଣ କହୁଛନ୍ତି ଆସନ୍ତୁ।
ଆମେ ଆମ୍ବେଦକରଙ୍କ ଷ୍ଟାଚୁ ପାଖକୁ ଯାଉଛୁ, ଆମକୁ ଜବରଦସ୍ତି ପୋଲିସ ଲଗେଇକରି ସ୍ପିକର ହାଉସ ଭିତରେ ବନ୍ଦୀ କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
ବ୍ୟାରିକେଡ ଖୋଲି ଯାଇଛି, ବ୍ୟାରିକେଡ ଭାଙ୍ଗି ଦେଇଛନ୍ତି ବିରୋଧୀ ବିଧାନସଭା ବ୍ୟାରିକେଡ। ଆପଣ ଦେଖନ୍ତୁ, ଭଙ୍ଗା ବ୍ୟାରିକେଡକୁ ଅଧାରେ ପୋଲିସ ଧରିକି ଅଛି ଆଉ ବିଧାୟକ ମାନେ ଏକାଠି ହେଇସାରିଛନ୍ତି। ବିରୋଧୀ ଦଳର ସମସ୍ତେ ଏକ ହେଇ ବିଧାନସଭା ବାହାରେ ଏବେ ଏକଜୁଟ ହେଇଛନ୍ତି। ଆଜ୍ଞା, ଓଡ଼ିଶା ରାଜନୀତିରେ କେବେ ଏମିତି ଦେଖିଥିଲେ, ବିରୋଧୀ ଏକାଠି ହେଲେ, ପ୍ରତିବାଦ କଲେ, ବ୍ୟାରିକେଡ ବିଧାନସଭା ଭାଙ୍ଗିଲେ, ଗେଟ୍ ଭାଙ୍ଗିଲେ?
ଦେଖନ୍ତୁ ଆଜ୍ଞା, ମୁଁ ଜଣେ 1977 ମସିହାର ବିଧାୟକ ଅଛି, କିନ୍ତୁ ଏଭଳିଆ ମୁଁ ଅଗଣତାନ୍ତ୍ରିକ ଦେଖିନାହିଁ। ଗୋଟେ ବିଧାୟକ।
ରାଜା ସ୍ୱାଇଁ ଅଛନ୍ତି। ସାର୍, ଇଏ କଣ? ଆପଣ ବ୍ୟାରିକେଡ ଭାଙ୍ଗିଲେ, ବିଧାନସଭାର ବ୍ୟାରିକେଡ ଭାଙ୍ଗିଲେ। ସମସ୍ତେ ଏକଜୁଟ ହେଇଯାଇଛନ୍ତି। କଂଗ୍ରେସ ଆଉ ବିଜେଡିର ବିଧାୟକ ବର୍ତ୍ତମାନ ପ୍ଲାକାର୍ଡ ଧରି ବାହାରକୁ ବାହାରିଛନ୍ତି। ଗଣେଶ୍ୱର ବେହେରା ଅଛନ୍ତି। ସାର୍, ବିଧାନସଭାର ଗେଟ୍ ଭାଙ୍ଗିଦେଲେ ଆପଣମାନେ?
ଗେଟ୍ ଭାଙ୍ଗି ନାହୁଁ। ଆମେ ଚାହିଁଲୁ ଯିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଡକ୍ଟର ଆମ୍ବେଦକରଙ୍କ ପାଖରେ। ଆମର ସିଏ ହଉଛନ୍ତି ମାନେ Messiah of the schedule caste, schedule tribe. ତେଣୁ ତାଙ୍କ ପାଖରେ ଯାଇ ଆମେ ଆମର ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି କରିଛୁ। ସେଥିପାଇଁ ଆମେ ଚାହିଁଲୁ ଅନୁମତି ନ ମିଳିବାରୁ ଆମେ ବାମ ପାର୍ଶ୍ୱରେ ଆସିଛୁ।
ଆପଣ କଂଗ୍ରେସର ସାଥ ଦଉଛନ୍ତି ସାର୍?
ଆମେ ନାଇଁ, ଆମେ ଆଇନ ଯୋଉଠି ଆମେ ସେଇଠି, ଗଣତନ୍ତ୍ର ଯୋଉଠି ଆମେ ସେଇଠି।
ଗଣେଶ୍ୱର ବେହେରା କହୁଥିଲେ ଗଣତନ୍ତ୍ର ଯୋଉଠି ସେ ସେଇଠି। ପ୍ରମିଳା ମଲ୍ଲିକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ପ୍ରକାର ଶାସନରେ କୌଣସି ପ୍ରକାର ଲୋକଙ୍କ କଥା କରିବାକୁ ନାରାଜ, କେବଳ ତାଙ୍କ ଦଳୀୟ କଥାରେ ସେ ମାତିଛନ୍ତି, କୌଣସି ପ୍ରକାର ଲୋକଙ୍କ ଶୁଣିବାକୁ।
ଦେଖନ୍ତୁ, ବିଜେଡିର ବିଧାୟକ ମାନେ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳକୁ ଯାଇଛନ୍ତି, ଏଜି ଛକ ପାଖକୁ, ହାତରେ ପ୍ଲାକାର୍ଡ ଧରି। ସଂଖ୍ୟାଲଘୁକୁ ସଂରକ୍ଷଣ ତାଙ୍କର ଦାବି ରହିଛି। ଆଉ ବିଧାନସଭା ଗେଟ୍ ପାଖରେ କଂଗ୍ରେସର ବିଧାୟକ ମାନେ ଅଛନ୍ତି, ତାଙ୍କୁ ପୋଲିସ ଉଠେଇ ନେବାକୁ ଚେଷ୍ଟା କରୁଛି। ବର୍ତ୍ତମାନ ପୋଲିସ ଭ୍ୟାନ ନେଇ ଧୀରେ ଧୀରେ କଂଗ୍ରେସ ନେତାଙ୍କୁ ଉଠେଇ ନିଆଯାଉଛି। ଉତ୍ତେଜନା ଏବେ ବି ବିଧାନସଭା ସାମ୍ନାରେ ଲାଗି ରହିଛି। ଆପଣ ଦେଖନ୍ତୁ ସ୍ଥିତି କଣ।
ଓଡ଼ିଶା ରାଜନୀତିର ଇତିହାସରେ ଏଭଳି ଦୃଶ୍ୟ ହୁଏତ କେବେ ଦେଖିବାକୁ ମିଳିନଥିବ, ଯେତେବେଳେ କଂଗ୍ରେସ ବିଧାୟକମାନେ, ନେତାମାନେ ଘଣ୍ଟ ଘଣ୍ଟା ବଜେଇ ଆସୁଛନ୍ତି ଆଉ ସେପଟେ ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭାରୁ ବାହାରକୁ ଆସୁଛନ୍ତି।
ସେଇଟା ତ ଅସୁବିଧା। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚେଇ ନଚେଇ ନେଲା ପ୍ରାଣ। ମାଙ୍କଡ଼ ବର୍ତ୍ତମାନ ନଚଉଛି।
ଯଦି ଆମେ କଂଗ୍ରେସ ଲୋକ ଖରାପ ହେଇଥିଲୁ, ଆଉ ଗୋଟେ ମୁଖ୍ୟ ବିରୋଧୀ ଦଳ କଣ ପାଇଁ ଆଜି ଖରାପ ପଡିଛି କୁହନ୍ତୁ, ସେ ଉତ୍ତର ଦିଅନ୍ତୁ। ତେଣୁ ଏ ବିରୋଧୀ ନିଶ୍ଚିତ କରିଦେଇ ଏକଛତ୍ରବାଦ ଶାସନ କରି ବିଭିନ୍ନ ମାନେ ଭିତ୍ତିହୀନ ଆଇନ ତିଆରି କରି ଏ ଶାସନକୁ କରି, ଆପଣ ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଲୋକ ସଚେତନ ହେଇଗଲେଣି। ୟା ପରେ ଆମେ କଣ କରିବା, ଆମେ ଆପଣମାନେ ଦେଖିବେ ଲୋକମାନେ କିପରି ନ୍ୟାୟ ଆମ ମାନଙ୍କୁ।
ବିଜେଡି ଆପଣ ସାଥ ଦଉଛି?
ବିଜେଡି ସାଥ ଦଉଛି କି ନ ଦଉଛି, ମୁଖ୍ୟ ବିରୋଧୀ ଦଳ ଆମ ସାଙ୍ଗରେ ଆସି ଏଠି ପହଞ୍ଚିଲା। ଆମେ ଅନୁମାନ କଲୁ ଯେ ବିଜେଡି ମଧ୍ୟ ନାରୀମାନଙ୍କ ସୁରକ୍ଷା କ୍ଷେତ୍ରରେ ସଚେତନ ଅଛି ଏବଂ ସରକାରକୁ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଗୃହ ତ୍ୟାଗ କରି ଆସି ଏଠି ପହଞ୍ଚି ଆମମାନଙ୍କୁ ସହଯୋଗ କରୁଛି ଏବଂ ନିଶ୍ଚିତ ଛାଡୁନାହାନ୍ତି। ସରକାର ଡରି ଯାଇଛନ୍ତି, କାଳେ ଆସିଲେ ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ କଲେ ଆମର ଯୋଉ ପୁରା ସ୍ୱର୍ଣ୍ଣ ମୁଖା ଅଛି ସେ ଖୋଲିଯିବ। ଆମେ ତ ଆଶ୍ଚର୍ଯ୍ୟ ହଉଛୁ, ଏ ରାଷ୍ଟ୍ରରେ ବର୍ତ୍ତମାନ ମାନେ ଏ ଯୋଉ ଭୂମିକା ପୁଲିସ ଭାଇମାନଙ୍କର ଅଛି, ତାଙ୍କୁ କିଏ ନିର୍ଦ୍ଦେଶ ଦେଇଛି ଆମେ ବି କିଛି ବୁଝିପାରୁନୁ। କୋଉ ଆଇନ ବଳରେ ସେ ଅଟକାଉଛନ୍ତି ଆମମାନଙ୍କୁ, ସେଟା ଆମେ ତାକୁ ପ୍ରଶ୍ନ କରୁଛୁ ସରକାରଙ୍କୁ। ଏଠି କୌଣସି ନୀତି ନାହିଁ, କୌଣସି ନିୟମ ନାହିଁ। ସିଏ ଯୋଉ କଥା କହିଥିଲେ ସବକା ସାଥ ସବକା ବିକାଶ, ଇଏ ମିଛ ହେଇଯାଇଛି। ସବକା ସାଥ ଭୋଟ ନେଇଗଲେ, ସବକା ବିନାଶ ସର୍ବନାଶ କରିଦେଲେ। ତେଣୁ ଏ ରାଜ୍ୟବାସୀ, ସାରା ଭାରତବାସୀ ଏମାନେ ସର୍ବନାଶ
ପ୍ରତିବାଦ ଆପଣଙ୍କ ସାମ୍ନାରେ ରହିଛି, ଯେତେବେଳେ କଂଗ୍ରେସ ବିଜୁ ଜନତା ଦଳ ପ୍ରତିବାଦକୁ ଓହ୍ଲାଉଛନ୍ତି।